ଚଳନ୍ତି ଠାକୁର, ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ। ପାଦୁକ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର। ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ଆରେ ତମେ ଯେତେ ଦୁଷ୍ଟ ହୁଅ, ଯେତେ ବଦମାସି ହୁଅ, ସବୁ ଦୋଷକୁ ବାପ ମା କେବଳ କ୍ଷମା କରିଦିଅନ୍ତି। ତମେ ଗାଁରେ ଭୁଲ କରିଥିବ, ଗାଁରେ କୋଉ ପିଲାକୁ ପିଟି ଦେଇଥିବ, ମା କହିବ କଣ ନା ମୋ ଝିଅ ମାରି ନଥିବ। ଏମିତି ଭୁଲ କରିବ ନାହିଁ, କାହିଁକି ନା ସେ ଅନ୍ତର ସହିତ ତମକୁ କେତେ ଭଲ ପାଉଛନ୍ତି। ତେଣୁ ତାଙ୍କ କଥା ରଖୁଛ, ସେ ରାତିରେ କହିଲେ ପଢୁଛ, ସକାଳୁ ଉଠୁଛ, ଠାକୁରଙ୍କୁ ପ୍ରଣାମ କରୁଛ, ବାପା ମାଙ୍କୁ ପ୍ରଣାମ କରୁଛ। କେଇ ଜଣ ବାପା ମାଙ୍କୁ ସକାଳୁ ଉଠି ପ୍ରଣାମ କର ନା? ଆଚ୍ଛା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯିଏ ବାପା ମାଙ୍କୁ ପ୍ରଥମେ ତାର ଭକ୍ତି ଅର୍ଘ୍ୟ ଅର୍ପଣ କରିବ ନା, ସିଏ ଜୀବନରେ ଜମା ପଛକୁ ଯିବ ନାହିଁ। ଏଇଟା ମନେ ରଖିଥା। ମୁଁ ଆଜି ତମକୁ କହୁଛି, ସପ୍ତମ କି ଅଷ୍ଟମ ଶ୍ରେଣୀରେ ତୁ ଝିଅ ପଢୁଥିବୁ କି ଷଷ୍ଠ ଶ୍ରେଣୀରେ ପଢୁଥିବୁ, ସିନିୟର ଗ୍ରୁପରେ ଅଛୁ, କିନ୍ତୁ ମନେ ରଖ, ତାଙ୍କର ଆଶୀର୍ବାଦ।